ବୀର ଓଡ଼ିଆ ଯବାନଙ୍କୁ ଝୁରୁଛି ରାଜ୍ୟ, କାନ୍ଦୁଛି ବୀରଙ୍କ ଗାଁ, କାନ୍ଦୁଛି ପରିବାର, କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ। ଲଦାଖରେ ଡ୍ୟୁଟିରେ ଥିବାବେଳେ ଦେଶ ପାଇଁ ଶହୀଦ ହୋଇଛନ୍ତି ଯାଜପୁର ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଯବାନ ଶଶାଙ୍କ ଶେଖର ସାମଲ। ଆସନ୍ତା ମାସ ଘରକୁ ଆସିବ ବୋଲି କହିଥିଲେ, କିନ୍ତୁ ମାସକ ପୂର୍ବରୁ ଆସିଲା ତାଙ୍କ ମର ଶରୀର। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ବୀର ଯବାନଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଶହୀଦ ଶଶାଙ୍କଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ମର ଶରୀରକୁ ଯାଜପୁରକୁ ନିଆଯାଇଥିଲା। ବଡ଼ଚଣାରେ ପହଞ୍ଚିବା ପରେ ବାଇକ୍ ରାଲି କରି ସ୍ଥାନୀୟ ଲୋକେ ଗାଁକୁ ନେଇଥିଲେ। ପ୍ରତ୍ୟେକ ଛକ ଏବଂ ବଜାରରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶହୀଦଙ୍କ ମରଶରୀର ଘରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ତେବେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ। ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିବା ସହିତ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହିତ ବହୁ ରାଜନେତା ସାମିଲ ହୋଇଥିଲେ। ସ୍ୱର୍ଗତ ଯଦୁନାଥ ସାମଲଙ୍କ ପୁଅ ଶଶାଙ୍କ, ସେ ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ ଥିଲେ। ଗୁରୁବାର ବିଳମ୍ବିତ ରାତିରେ ଡ୍ୟୁଟିରୁ ଫେରୁଥିବା ବେଳେ ଶତ୍ରୁପକ୍ଷର ଆକ୍ରମଣରେ ଶହୀଦ ହୋଇଥିଲେ। 4 ବର୍ଷ ତଳେ ଶଶାଙ୍କ ବିବାହ କରିଥିଲେ। ତାଙ୍କ 2 ବର୍ଷର ପୁଅଟିଏ ଅଛି। ପୂର୍ବରୁ ଶଶାଙ୍କ ବାପା ମଧ୍ୟ ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିଲେ।
ଦେଶର ରକ୍ଷା କରିବା ପାଇଁ ସେ ନିଜକୁ ନିଜେ ପ୍ରାଣ ଦେଇଛନ୍ତି ଆଉ ସେ ଶହୀଦ ହେଇଛନ୍ତି, ଖାସ କରିକି ଆମର ଲଦାଖ ଏରିଆରେ, ଯାହାକି ଅପରେସନାଲ ଏରିଆରେ ସିଏ ଶହୀଦ ହେଇଛନ୍ତି। ତେଣୁ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଆଉ ସେ ସବୁ ବେଳ ପାଇଁ ଶହୀଦ ଆଉ ଅମର ହେଇ ରୁହନ୍ତୁ।
ନିଶ୍ଚିନ୍ତ ଭାବେ ପ୍ରଥମତଃ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣେଇବି। ଶଶାଙ୍କ ଶେଖର ସାମଲ ତାଙ୍କର ଡ୍ୟୁଟି ସମୟରେ ଯେଉଁ ତାଙ୍କର ଦେହାନ୍ତ ହେଇଛି, ଆଜି ତାଙ୍କ ମର ଶରୀର ଚଣ୍ଡିଖୋଲଠାରେ ପହଞ୍ଚି ତାଙ୍କ କ୍ଷେତ୍ରପାଳ ଗାଁକୁ ଆସିବ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ନିଶ୍ଚିନ୍ତ ଭାବେ ଏଇ ଗୋଟେ ଦୁଃଖଦାୟକ ଘଟଣା ଏବଂ ପରିବାରବାସୀଙ୍କ ପାଇଁ ଗୋଟେ ବଡ଼ କ୍ଷତି ହେଇଛି।
ଜନ୍ମ ମୃତ୍ୟୁ ତ ଚିରନ୍ତନ ସତ୍ୟ, କିନ୍ତୁ ସୌଭାଗ୍ୟ ହେଉଛି ଦୁଇଟି କଥାର ଦିଗ ଅଛି। ତାଙ୍କ ପରିବାର ପାଇଁ ନିଶ୍ଚୟ ଗୋଟେ ଭୟଙ୍କର କ୍ଷତି ଇଏ। ଡ୍ୟୁଟିକି ଯିବା ପୂର୍ବରୁ ପିଲା ସହିତ, ସ୍ତ୍ରୀ ସହିତ, ଅନ୍ୟମାନଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ଏବେ ଖବର ଆସୁଛି, ଏବେ ଶବ ଆସୁଛି। ସେ ସ୍ୱଦେହରେ ଜୀବନ୍ତ ଅବସ୍ଥାରେ ଆସିପାରିଲେ ନାହିଁ, ତାଙ୍କ ମଲା ଶରୀର ଆସୁଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶହୀଦ ଶଶାଙ୍କ ଶେଖର ସାମଲଙ୍କର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ତା ଛଡ଼ା ଆମର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ସମସ୍ତ ପ୍ରସ୍ତୁତି ହେଇଯାଇଛି ଏବଂ ବର୍ତ୍ତମାନ କାମ ସମ୍ପନ୍ନ ହୋଇଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଆସନ୍ତା ମାସରେ ଘରକୁ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କ ମର ଶରୀର ଆସି ପହଞ୍ଚିଲା ଏବଂ ଅନେକ ଏହା ଗର୍ବର ବିଷୟ ଯେ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି, କିନ୍ତୁ ପରିବାରର ସ୍ଥିତି କ'ଣ, ପରିବାରର ସାନ୍ତ୍ୱନା ଦେବା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ସାନ୍ତ୍ୱନା ଦେଇ ବୋଧହୁଏ କୌଣସି ଶବ୍ଦ ହିଁ ନଥିବ ଏଭଳି ଗୋଟିଏ ପରିବାରକୁ, କେବଳ ଭଗବାନ ହିଁ ତାଙ୍କୁ ଶକ୍ତି ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ ଯେ ଗୋଟେ ଏକ ଶୋକାକୁଳ ପରିବେଶ ଏବଂ ଭାବବିହ୍ୱଳ ପରିବେଶ ମଧ୍ୟରେ ଯେ ରହିଛନ୍ତି ଶହୀଦ ହେଇଛନ୍ତି ଶଶାଙ୍କ ଶେଖର ସାମଲ ଯବାନ, ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେଇଛି। ଆମେ କହିପାରିବା ଯେ ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗ୍ରାମରେ କାଲି ଅତ୍ୟନ୍ତ ଭାବବିହ୍ୱଳ ପରିବେଶ, ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟରେ ସେଠାରେ ରହିଥିଲୁ ଏବଂ ତାଙ୍କର ଯେତେବେଳେ ମୁଖାଗ୍ନି ଦିଆଗଲା, ତାଙ୍କର ଦାଦା ଯେଉଁ ରହିଛନ୍ତି ତାଙ୍କ ପୁତୁରା ଯେତେବେଳେ ଦେଲେ, ଆମେ ସେ ସମୟରେ ଥିଲୁ ଏବଂ ତାଙ୍କର ପଞ୍ଚଭୂତରେ ଲୀନ ସେ କାଲି ହୋଇଛନ୍ତି। ଏବଂ ଯାହା ରହିଛି ତାଙ୍କର ପରିବାରର ବର୍ତ୍ତମାନ ସ୍ଥିତି, ଯେଉଁଭଳି ଭାବରେ ତାଙ୍କର ଏଇ ପରିବାର ଗୋଟେ ସେନାବାହିନୀରେ ସମସ୍ତେ ନିୟୋଜିତ ଥିଲେ ଏବଂ ତାଙ୍କର ବାପା ମଧ୍ୟ ଯେ ରହିଛନ୍ତି ଯଦୁନାଥ ସାମଲ, ସେ ମଧ୍ୟ ସେ ବି ମଧ୍ୟ ଶହୀଦ ହୋଇଥିଲେ, ଯାହା ରହିଛି ସୂଚନା ରହିଛି। ଏବଂ ଶଶାଙ୍କ ସାମଲ ଯିଏକି ଲଦାଖ ସୀମାନ୍ତରେ ଶହୀଦ ହୋଇଥିଲେ ଶତ୍ରୁପକ୍ଷଙ୍କ ଆକ୍ରମଣରେ, ଯାହା ଆମେ ତାଙ୍କ ସୁବେଦାର କହୁଥିଲେ, ଯେତେବେଳେ ରାତିରେ ପେଟ୍ରୋଲିଂ ସମୟରେ ତାଙ୍କ ଗାଡ଼ିକୁ ଉପରକୁ ଆକ୍ରମଣ ହେଇଥିଲା ଏବଂ ଗାଡ଼ିଟି ପାଖାପାଖି 500 ଫୁଟ ତଳକୁ ଖସିଥିଲା ଏବଂ ସେଠାରେ ସେ ପଡ଼ିଥିଲେ ଏବଂ ଶହୀଦ ହେଇଥିଲେ। ଏବଂ ତା ସହିତ ଅନ୍ୟ ମଧ୍ୟ ଯବାନ ଶହୀଦ ହେଇଛନ୍ତି, ତା ମଧ୍ୟରୁ ଓଡ଼ିଶାରୁ ଥିଲେ ଶଶାଙ୍କ ସାମଲ, ଯାଜପୁର ଜିଲ୍ଲାର ଯିଏ କ୍ଷେତ୍ରପାଳ ଗ୍ରାମର। ଏବଂ ଗତକାଲି ଯେତେବେଳେ ତାଙ୍କ ସ୍ୱତନ୍ତ୍ର ବିମାନ ଯୋଗେ ଲଦାଖରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା, ସେଠାରେ ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ସେଠାରୁ ତାଙ୍କୁ ଯେତେବେଳେ ନିଜ ଜନ୍ମ ମାଟିକୁ ଯେତେବେଳେ କ୍ଷେତ୍ରପାଳକୁ ଅଣାଗଲା, ନିହାତି ଭାବରେ ବଡ଼ଚଣାଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଲୋକାରଣ୍ୟ ଥିଲା ଏବଂ ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ତାଙ୍କ ପରିବାର କଥା ଯଦି ଦେଖିବା, ସେ ନିହାତି ଭାବରେ ସେ 2007 ମସିହାରେ ସେନା ବାହିନୀରେ ଯୋଗ ଦେଇଥିଲେ ଏବଂ ସେ ସ୍ଥଳ ଭାରତୀୟ ସେନାର ସ୍ଥଳ ବାହିନୀରେ କାର୍ଯ୍ୟରତ ଥିଲେ ଏବଂ 2007 ମସିହାରେ ସେ ହିଁ ଯୋଗ ଦେଇଥିଲେ। 4 ବର୍ଷ ତଳେ ତାଙ୍କର ବିବାହ ହେଇଥିଲା, ତାଙ୍କର 2ରୁ 2.5 ବର୍ଷ ତାଙ୍କର ଛୋଟ ପୁଅଟେ ଅଛି। ସମସ୍ତେ ହତବାକ, ସମସ୍ତେ ନିର୍ବାକ ଏବଂ ସମସ୍ତଙ୍କ ମୁହଁରେ ସେଇ ରହିଛି ଗୋଟିଏ କଥା। ସମସ୍ତଙ୍କର କାଲି ଯୋଉ ସ୍ଲୋଗାନ ଆମେ ସମସ୍ତଙ୍କ ମୁହଁରେ ଥିଲା ଯେ ଶହୀଦ ଯବାନ ଅମର ରହେ, ଶଶାଙ୍କ ଶେଖର ସାମଲ ଅମର ରହେ, ଏବଂ ସମସ୍ତଙ୍କ ମୁହଁରେ କାହାର ପାଟିରେ ହିଁ ଭାଷା ନାହିଁ। ଏଇଭଳି ମାନେ ଶୋକାକୁଳ ପରିବେଶ ଭିତରେ ଆମେ ତାଙ୍କ ପରିବାର ସହିତ ଆମେ ଯାହା ଦେଖିଥିଲୁ, ତାଙ୍କର ସ୍ଥିତି ଯାହା ରହିଛି, କେହି କିଛି କହିବାକୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମଧ୍ୟ ସାହସ ଜୁଟାଇ ପାରିନଥିଲେ। ରାଧାଶ୍ୟାମ।
ଓକେ, ପୁରା ଅଞ୍ଚଳ ପାଇଁ ଇଏ ଏକ ଶୋକାକୁଳ ପରିବେଶ ଏବଂ ରାଜ୍ୟ ପାଇଁ ମଧ୍ୟ ଜଣେ ଓଡ଼ିଆ ହିସାବରେ ମଧ୍ୟ ଅତ୍ୟନ୍ତ ମର୍ମାହତ ଖବର ଇଏ ବର୍ତ୍ତମାନ ଅବିନେଶ୍ୱର। କିନ୍ତୁ ପରିବାର ବାଦ ଏମିତି ତାଙ୍କର ଯେ ପୂର୍ବରୁ ମଧ୍ୟ ପିତା ମଧ୍ୟ ସେହି ଦେଶ ପାଇଁ ଶହୀଦ ହୋଇଛନ୍ତି ସେନାରେ ଏବଂ ବର୍ତ୍ତମାନ ଶଶାଙ୍କ ମଧ୍ୟ ସେହି ରାସ୍ତାକୁ ହିଁ ବାଛିଥିଲେ ଏବଂ ପୁରା ପରିବାର ପଛରେ ଦେଶ ପାଇଁ ଶହୀଦ ବା ଦେଶ ସେବା ପାଇଁ ହିଁ ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଇଏ ଗୋଟିଏ ଦୁଃଖଦ ଖବର ଏବେ ଶୋକାକୁଳ ପରିବେଶ ହିଁ ତିଆରି କରିଛି ସମଗ୍ର ଅଞ୍ଚଳରେ।
ନିଶ୍ଚିତ ରାଧାଶ୍ୟାମ, ଦେଖନ୍ତୁ ସେ ପରିବାର ଗୋଟେ ଆମେ ଯଦି କହିବା ଦେଶ ପାଇଁ ସମର୍ପିତ ଥିଲେ, କାରଣ ତାଙ୍କ ବାପାଙ୍କ କଥା ଯଦି କହିବା ଯଦୁନାଥ ସାମଲ ଯିଏ ମଧ୍ୟ ଶହୀଦ ହୋଇଥିଲେ ଏବଂ ଶହୀଦ ହେବା ପରେ ତାଙ୍କର ବଡ ଭାଇ ଯିଏ ରହିଛନ୍ତି ଶଶାଙ୍କ ଶେଖରଙ୍କ ବଡ ଭାଇ ଯିଏ ସୁଧାଂଶୁ ସାମଲ, ସେ ମଧ୍ୟ ସେନାରେ ନିୟୋଜିତ ଥିଲେ। ଯେତେବେଳେ ତାଙ୍କ ବାପାଙ୍କର ଶହୀଦ ହେଲା ବା ଯେତେବେଳେ ବିୟୋଗ ହେଲେ, ସେ ମଧ୍ୟ ସେ ଚାକିରି ଛାଡି ଆସି ଘରେ ରହିଥିଲେ ଏବଂ ଖୁବ କମ ବୟସରେ ଶଶାଙ୍କ ସାମଲ ଦେଶ ପାଇଁ ଦେଶର ସେବା କରିବା ପାଇଁ ସେ କାମ ଏଇ ଯୋଉ ସେନା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଏତେ କମ ବୟସରେ ଜଣେ ଶହୀଦ ହେବା ଏବଂ ଦେଶ ପାଇଁ ପ୍ରାଣବଳି ଦେବା ନିହାତି ଭାବରେ ଇଏ ସମଗ୍ର ଅଞ୍ଚଳ ପାଇଁ, ଯାଜପୁର ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଏକ ଗର୍ବର କଥା। ସେଇ ପରିବାରଙ୍କ ମୁହଁରେ ଅତ୍ୟନ୍ତ କୋହ ଏବଂ ଦୁଃଖ ଥିଲେ ମଧ୍ୟ ସେଇ ଗୋଟିଏ କଥା ରହିଛି ଯେ ଆମ ପୁଅ ଦେଶ ପାଇଁ ଶହୀଦ ହେଇଛି।
ନିହାତି ଭାବରେ ଯେମିତି ଆମେ ଦର୍ଶକଙ୍କୁ ଦୁଇଟି ଚିତ୍ର ଦେଖାଉଛୁ ଅବିନେଶ୍ୱର, ଗୋଟିଏ ପଟେ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଏବଂ ଅନ୍ୟପଟେ ଧର୍ମଶାଳା କ୍ଷେତ୍ରପାଳ ଗାଁର ଦୃଶ୍ୟ, କିଭଳି ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଅନ୍ତିମ ସଂସ୍କାର କରାଯାଇଛି, ଅନ୍ତିମ ବିଦାୟ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।